ସମ୍ପୂର୍ଣ୍ଣ ବରଫମୟ ପାହାଡ଼ ଭିତରେ ନିଜର ଜଲୱା ଦେଖାଇଲେ ଭାରତୀୟ ଯବାନମାନେ। ବଲିଉଡର ସବୁଠାରୁ ଫେମସ୍ ଡ୍ୟାନ୍ସ ନମ୍ବରରେ ଠୁମକା ଲଗାଇଛନ୍ତି ଏହି ଯବାନମାନେ। ଦେଖନ୍ତୁ ସେମାନଙ୍କର ଏହି ଡ୍ୟାନ୍ସିଂ ମୁଭ୍କୁ। ବଲିଉଡର କୌଣସି ସେଲିବ୍ରିଟିଙ୍କଠାରୁ ସେମାନେ କିଛି ବି ଗୁଣରେ କମ୍ ନୁହନ୍ତି। ବଲିଉଡର ଗୋଟିଏ ଟ୍ରେଣ୍ଡିଂ ଡ୍ୟାନ୍ସ ନମ୍ବର ସଙ୍ଗ ମେନୁ କାଲା ଚଷମା ଜଚତା ହୈରେ ଯବାନମାନେ ନାଚିଛନ୍ତି। ଆଉ ସୋସିଆଲ ମିଡିଆରେ ଯବାନଙ୍କର ଏହି ଡ୍ୟାନ୍ସ ମୁଭ୍ର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏଠାରେ କହି ରଖୁଛୁ, ଯବାନମାନେ ବରଫାବୃତ ପାହାଡ଼ ଉପରେ 5 ଡିଗ୍ରୀ ଥଣ୍ଡାରେ ବି ଏତେ କମାଲ ଡ୍ୟାନ୍ସ କରି ଦେଖାଉଛନ୍ତି। ରାତିଦିନ ଦେଶ ସେବାରେ ନିୟୋଜିତ ଥିବା ଏହି ଯବାନମାନେ ସାମାନ୍ୟ ଅବସର ସମୟରେ ଏଭଳି କିଛି ଡ୍ୟାନ୍ସ ମୁଭ୍ କରି ନିଜର ମନୋରଞ୍ଜନ କରୁଛନ୍ତି। ହଁ ଆଜ୍ଞା, ଦେଖନ୍ତୁ ଏହି 52 ସେକେଣ୍ଡର ଭିଡିଓଟିକୁ। ଏହି ଭିଡିଓରେ ଦେଖିପାରିବେ, 8 ଜଣ ଯବାନ ୟୁନିଫର୍ମ ପିନ୍ଧି ବରଫାବୃତ ଏହି ପାହାଡ଼ ଉପରେ ନାଚୁଥିବାର ନଜର ଆସୁଛନ୍ତି। ଭିଡିଓରେ ଯବାନମାନେ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଏବଂ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କର ଏହି ଫେମସ୍ ଗୀତରେ ନାଚୁଥିବାର ନଜର ଆସିଛନ୍ତି। ତେବେ ଚାରିଆଡ଼େ ଥିବା ଜଙ୍ଗଲ ପାହାଡ଼ ଉପରେ କେବଳ ବରଫ ଆଚ୍ଛାଦିତ ହୋଇଛି। 5 ଡିଗ୍ରୀ ଥଣ୍ଡା ଭିତରେ ଯବାନମାନେ କେବଳ ୟୁନିଫର୍ମ ପିନ୍ଧି, ଆଖିରେ କଳା ଚଷମା ପିନ୍ଧି ଏମିତି ଡ୍ୟାନ୍ସ ମୁଭ୍ କରୁଛନ୍ତି। ତେବେ ବର୍ତ୍ତମାନ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଏହା ସହିତ ଏଲ୍ଓସି ଉପରେ ମଧ୍ୟ ଏବେ ତୁଷାରପାତ ହେବା ଆରମ୍ଭ ହୋଇସାରିଲାଣି। ଭାରତୀୟ ଯବାନମାନେ ଏଲ୍ଓସି ପାଖରେ ମୁତୟନ ରହିଥାନ୍ତି। ଆଉ ଏହାରି ଭିତରେ ଯବାନମାନେ ଟିକିଏ ସମୟ ପାଇ ଏଭଳି ଭାବେ ମନୋରଞ୍ଜନ କରୁଛନ୍ତି। ଏଠାରେ ଦେଶବାସୀ ଯବାନମାନଙ୍କର ଏଭଳି ଏକ ଭିଡିଓକୁ ଦେଖି ଖୁବ୍ ପସନ୍ଦ କରୁଛନ୍ତି। ଆଉ ଦେଶବାସୀ ଯବାନଙ୍କର ଏଭଳି ଏକ ପ୍ରତିଭାକୁ ଦେଖି ଖୁବ୍ ପ୍ରଶଂସା କରୁଛନ୍ତି। ଏହା ସହିତ ଆମେ କହି ରଖୁଛୁ, ଯବାନମାନଙ୍କର ଏମିତି ଅନେକ ଭିଡିଓ ପୂର୍ବରୁ ମଧ୍ୟ ଭାଇରାଲ ହୋଇସାରିଛି। ଆଉ ବର୍ତ୍ତମାନ ଯବାନମାନେ ଏହି କାଲା ଚଷମା ଗୀତରେ ନିଜର ଏକ ଅଲଗା ଅନ୍ଦାଜ ଦେଖାଇଛନ୍ତି। Bureau report, Odisha Bhaskar.